ଆଜି ଖ୍ରୀଷ୍ଟମାସ। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ ଏବଂ କୃଷ୍ଣ କନସିୟସ୍ ଖ୍ରୀଷ୍ଟମାସ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତଙ୍କୁ କୃଷ୍ଣ ଚେତନା ସହିତ ଅଭିନନ୍ଦନ। ତ ଯୀଶୁଖ୍ରୀଷ୍ଟ ଆମର ଜଣେ ବୈଷ୍ଣବ ସନ୍ଥ ଥିଲେ ବୋଲିକି ଏଇଟା ପ୍ରଭୁପାଦ କହିଛନ୍ତି। ସେ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଜଣେ ବଡ଼, ବହୁତ ବଡ଼ ସାଧୁ ମହାତ୍ମା ଥିଲେ। ଏଇଟା ଶ୍ରୀଲ ପ୍ରଭୁପାଦ ବହୁତ ଜାଗାରେ କହିଛନ୍ତି। ତ ଆମେ ଯଦି ମେରି ଖ୍ରୀଷ୍ଟମାସ କହୁଛୁ, ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଉଛୁ, ଏହାର ମାନେ କ'ଣ? ମୋର ଗୋଟେ ମନେ ଅଛି, କୌଣସି ଏକ ବହିରେ ମାନେ ଲେଖା ହେଇଛି, ମାନେ ଗୋଟେ ଗବେଷଣାତ୍ମକ ଗୋଟେ ବହିରେ ଅଛି ଯେ ଯୀଶୁଖ୍ରୀଷ୍ଟ କହିଥିଲେ ଯେ ମୁଁ କୃଷ୍ଣଙ୍କର ପୁତ୍ର ଅଟେ। ଏବଂ ଯେଉଁ ଖ୍ରୀଷ୍ଟ ୱାର୍ଡ଼ ବା ଖ୍ରୀଷ୍ଟ ଯେଉଁ ଶବ୍ଦ ଅଛି ଏବଂ କ୍ରିସ୍ ବା କୃଷ୍ଣ ଯେଉଁ ଶବ୍ଦ ଅଛି, ଏ ଦୁଇଟି ମାନେ ଶବ୍ଦର ମୂଳ ମାନେ ଶବ୍ଦ ହେଉଛି, ବୀଜ ଶବ୍ଦ ହେଉଛି କ୍ରିସ୍ ବା କୃଷ୍ଣ। ତ ଏଇ ଶବ୍ଦରୁ ହିଁ ଦୁଇଟା ଶବ୍ଦ ବାହାରିଛି। ତ ଖ୍ରୀଷ୍ଟ ଆମେ ଯେତେବେଳେ କହୁଛୁ, ସେ ହେଉଛନ୍ତି କୃଷ୍ଣଙ୍କର ପୁତ୍ର। ବାପାଙ୍କ ନାମ ଅନୁସାରେ ପୁତ୍ରଙ୍କର ନାମ ହେଇଛି। ତ ଯୀଶୁଖ୍ରୀଷ୍ଟ ଯେତେବେଳେ କହୁଛନ୍ତି ଯେ ମୁଁ କୃଷ୍ଣଙ୍କର ପୁତ୍ର ଅଟେ, ଏଇଭଳିଆ ବି ଆମର ମାନେ ରିସର୍ଚ୍ଚ ବୁକ୍ସ ମାନଙ୍କରେ ଅଛି। ଯୀଶୁଖ୍ରୀଷ୍ଟ ଥରେ ଆସିକି ଆମର ଜଗନ୍ନାଥ ପୁରୀ ଧାମରେ ସେ ରହିଥିଲେ। କିଛି ତାଙ୍କ ଜୀବନର କିଛି ସମୟ ସେ ସେଠି ବିତାଇଥିଲେ। ତ ଯେଉଁମାନେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ଅନୁସରଣ କରୁଛନ୍ତି ବୋଲି କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ମଧ୍ୟ ସ୍ମରଣ ରଖିବା ଆବଶ୍ୟକ। ଏବଂ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ପିତା, କାହିଁକିନା ଭଗବତ ଗୀତାରେ ସେ କହୁଛନ୍ତି, "ଅହଂ ବୀଜ ପ୍ରଦ ପିତା।" ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତାଙ୍କର ହିଁ ପୁତ୍ର ଅଟେ। ତ ମେରି ଖ୍ରୀଷ୍ଟମାସ ସେତେବେଳେ ସମ୍ଭବ ହେଇପାରିବ, ଯେତେବେଳେ କୃଷ୍ଣଙ୍କୁ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ବା ପିତା ବୋଲିକି ଆମେ ମାନିବା ଏବଂ ଆମେ ସମସ୍ତେ ହେଉଛୁ ତାଙ୍କର ହିଁ ପୁତ୍ର, ତାଙ୍କର ହିଁ ସନ୍ତାନ। ଏଇ ଚେତନା ଯେତେବେଳେ ଆମର ଉଦୟ ହେବ, ସେତେବେଳେ ଆମର ମେରି ଖ୍ରୀଷ୍ଟମାସ କହିବାଟା ଆମର ସଫଳ ହେବ। ଧନ୍ୟବାଦ। Happy Krishna conscious Christmas to you all. Hare Krishna.